28 ତାରିଖରେ ଦେଶରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା। ଯଦି ଆପଣ 14ତମ କିସ୍ତିର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଜଲ୍ଦି କରନ୍ତୁ ଏହି କାମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିର ତାରିଖ ଘୋଷଣା କରାଯାଇଛି। ଜୁଲାଇ 28 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଦେଶର 8.5 କୋଟି ଚାଷୀଙ୍କୁ ପ୍ରତ୍ୟେକ 2000 ଲେଖାଏଁ ଟଙ୍କା କିସ୍ତି ହସ୍ତାନ୍ତର କରିବେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ କେବଳ ସେହି କୃଷକମାନଙ୍କୁ ଦିଆଯିବ, ଯେଉଁମାନେ ଏହି ଯୋଜନାର ସମସ୍ତ ଯୋଗ୍ୟତା ସର୍ତ୍ତ ପୂରଣ କରିପାରିବେ। 14ତମ କିସ୍ତି ପାଇବା ପାଇଁ କ'ଣ କରିବେ, ଜାଣି ରଖନ୍ତୁ। ଯଦି ଆପଣ ପିଏମ୍ କିଷାନ ଯୋଜନା ପାଇଁ ଯୋଗ୍ୟ ଅଟନ୍ତି ଏବଂ ଜୁଲାଇ 28ରେ 14ତମ କିସ୍ତି ପାଇବାକୁ ଚାହୁଁଛନ୍ତି, ତେବେ ହିତାଧିକାରୀଙ୍କ ତାଲିକାରେ ଆପଣଙ୍କ ନାମ ଯାଞ୍ଚ କରିବାକୁ ଭୁଲନ୍ତୁ ନାହିଁ। ସେହି ବ୍ୟକ୍ତି ଯାହାର ନାମ ଏହି ହିତାଧିକାରୀଙ୍କ ତାଲିକାରେ ରହିବ, କେବଳ ସେହି ଲୋକମାନେ ଏହି ଯୋଜନାର ଲାଭ ପାଇପାରିବେ। ହିତାଧିକାରୀ ତାଲିକା କୃଷକ କର୍ଣ୍ଣରୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ରହିଛି। ଯଦି ଆପଣଙ୍କର ନାମ ହିତାଧିକାରୀଙ୍କ ତାଲିକାରେ ନାହିଁ, ତେବେ ପ୍ରଥମେ eKYC କରାଯିବା ଉଚିତ। ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ କୌଣସି CSS କେନ୍ଦ୍ର ପରିଦର୍ଶନ କରି eKYC କରାଯାଇପାରିବ କିମ୍ବା ଆପଣ ପିଏମ୍ କିଷାନ ଯୋଜନା ୱେବସାଇଟ୍ରେ କିଷାନ କୋଣାର୍କ ପରିଦର୍ଶନ କରି ଏହା କରିପାରିବେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସମ୍ବନ୍ଧୀୟ ଅଭିଯୋଗ ପାଇଁ କେଉଁଠାରେ ଯୋଗାଯୋଗ କରିବେ, ଜାଣି ରଖନ୍ତୁ। ଯଦି ପିଏମ୍ କିଷାନ ଯୋଜନା ସହିତ ଆପଣଙ୍କର କୌଣସି ଅଭିଯୋଗ ଅଛି, ତେବେ ଆପଣ ସିଧାସଳଖ ଏହି ଯୋଜନାର ଇମେଲ୍ ଆଇଡ଼ିକୁ ଯାଇ ଆପଣମାନେ ଯୋଗାଯୋଗ କରିପାରିବେ। ଇମେଲ୍ ଆଇଡି ହେଉଛି pmkisanict@government.inରେ। ଆପଣ ପିଏମ୍ କିଷାନ ଯୋଜନାର ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବରକୁ ମଧ୍ୟ କଲ୍ କରିପାରିବେ। ଏହାର ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର ହେଉଛି 1800115526ରେ। ଯଦି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।